ଝାଡଖଣ୍ଡରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢଉ। ଝାଡଖଣ୍ଡର 10ଟି ସ୍ଥାନରେ ଚଢଉ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କ ଘରେ ମଧ୍ୟ ଚଢଉ ହେଉଛି। ସାହିବଗଂଜ ଜିଲ୍ଲାପାଳ ରାମ ନିବାସ, ସେହିଭଳି ହଜାରିବାଗ ଡିଏସପି ରାଜେନ୍ଦ୍ର ଦୁବେଙ୍କ ଘରେ ଇଡିର ରେଡ୍ ହେଉଛି। ଏଥିସହ ଜିଲ୍ଲାପାଳ ରାମ ନିବାସଙ୍କର ରାଜସ୍ଥାନ ବାସଭବନରେ ମଧ୍ୟ ଚଢାଉ ହେଉଥିବା ସୂଚନା ମଧ୍ୟ ମିଳିଛି। ଝାଡଖଣ୍ଡରେ ବେଆଇନ ଖଣି ଖନନ ନେଇ ଏହି ଚଢାଉ ହେଉଛି। ସେପଟେ ଜମି ଦୁର୍ନୀତି ମାମଲାରେ ଇଡି ପକ୍ଷରୁ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପୁଣି ଜାରି ହୋଇଛି ସମନ। ଏହା ହେଉଛି ଇଡି ପକ୍ଷରୁ ସପ୍ତମ ସମନ। ନିଜର ପକ୍ଷ ରଖିବା ପାଇଁ ହେମନ୍ତ ସୋରେନଙ୍କ ପାଇଁ ଏହା ଶେଷ ସୁଯୋଗ ବୋଲି ଇଡି ପକ୍ଷରୁ କୁହାଯାଇଛି। ଝାଡଖଣ୍ଡ ସରକାରରେ ଅସ୍ଥିରତା ସୃଷ୍ଟି ପାଇଁ ଇଡି ଉଦ୍ୟମ କରୁଥିବା ହେମନ୍ତ ସୋରେନ ଅଭିଯୋଗ କରିଛନ୍ତି। ସେ ତାଙ୍କର ସମସ୍ତ ସମ୍ପତ୍ତିର ତାଲିକା ଦେଇସାରିଛନ୍ତି। ଇଡିର ସମନ ସମ୍ପୂର୍ଣ୍ଣ ବେଆଇନ ବୋଲି ହେମନ୍ତ ସୋରେନଙ୍କ ପକ୍ଷରୁ କୁହାଯାଇଛି।